ଗାଇସ୍, ମୁଁ ରଚନା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମର ହେଉଛି RNETIରେ ହେଉଛି ଡେମନଷ୍ଟ୍ରେସନ୍, ଆଉ ମ୍ୟାଡ଼ାମ୍ ମାନେ ଦେବେ ଡେମନଷ୍ଟ୍ରେସନ୍। ଗୋଟେ ହେଲା ଓଡ଼ିଆ, MIL Odia, ଆଉ ଗୋଟେ ଦେବେ ସାଇନ୍ସରେ। ତ ଚାଲନ୍ତୁ ଦେଖିବା କ୍ଲାସରୁମ୍ରେ କେମିତି କ'ଣ ସବୁ ଡେମନଷ୍ଟ୍ରେସନ୍ ଦିଆହେବ, ଆଉ ଆମେ ଗୋଟେ ଲର୍ନ ଗୋଟେ କରିବା, କେମିତି ଆମେ ଟିଚିଂ ଦେବୁ ଆଗକୁ ଲର୍ନ କରିବା। ଚାଲନ୍ତୁ ଦେଖିବା କ୍ଲାସରୁମ୍। ଆମର ଆଉ ଏଇ ଅଳ୍ପ ଦିନରେ ବା ଏଇ 4-5 ଦିନ ପରେ ଆମର ପଡ଼ିବ। ଆଉ ଚାଲ।
ଫାର୍ଷ୍ଟ ଟାଇମ୍ ଆସିଛି।
ହଁ, ଭଲ ଲାଗୁଛି।
ବହୁତ ଥର ଆସିଛି।
ଆକାଶ ନାହିଁ।
ଆଉ କେହି ନାହାନ୍ତି ତ ବାହାରେ?
ଆକାଶ, ଆକାଶ।
ଏ ତମେ ବସିଯାଅ, ଏଇ ତମେ ବସ ନିଜ ଜାଗାରେ। କାଉଣ୍ଟ।
Good morning. Good morning. Thank you. ସେମିତି କହିବ ନା, ମତେ ଲାଗୁଛି ଯେମିତି ତୁମେ ଖାଇକି ଆସିବ। ସକାଳୁ କ'ଣ ଖାଇଛ ଆଜି? ଡ୍ୟାନ୍ସ କରିବ ମାନେ କଣ ଖାଇକି ଆସିବ? ଇପି, ସେଇଟା ଗୋଟେ ଖାଇବା। ଇପି ଗୋଟେ କୋଉ ପ୍ରକାର ଫୁଡ? ଅନହେଲ୍ଦି। ତାକୁ ଆଉ କଣ କାହିଁକି ଅନହେଲ୍ଦି କୁହାଗଲା? ତାହେଲେ ତୁ ଜମା ମ୍ୟାଗି ଇପି ଖାଉନୁ? ଅଟା ମ୍ୟାଗି ଖାଇବା।
କି ମ୍ୟାଗି? ଅଟା ମ୍ୟାଗି, ଆଚ୍ଛା।
ଆସିଛ?
କି କଥା କହିଲା, ବଢ଼ିଆ କଥାଟା କହୁଛି।
ଦିଦିମାନଙ୍କୁ ଟିକେ ଶୁଣାଅ। ଏଥର ତାହେଲେ ମାଡ଼ ହବ ଯେ ନେଇକି ଯିବା। ମାଡ଼ ହେଲେ ଚଳିବ। ଆଉ 20 ନମ୍ବର ତୁମକୁ ପଢିବା ପାଇଁ ଯିବି। ତୁମେ କହିବ, ଦିଦି ମାନେ ବସ, ଆମେ ଯାହା ପଢୁଛେ ଦେଖ, କୋଉଠି ଭୁଲ ହେଲା କହିବ, ହେଲା? ତୁମମାନେ ଆଉ ଆକୁ ପଢେଇବନି, ଖାଲି ରିଭିଜନ ହବ। ଯା, ତାହେଲେ ମାଇଣ୍ଡ ସବୁ ଜାମ୍ ହେଇଛି ନା ପୁରା ଫ୍ରି ହେଇକି ଅଛି? ଫ୍ରି। ଭଲ କଥା। ଆହୁରି ଟିକେ ଫ୍ରି କରିଦେବା, ଗୋଟେ ଖେଳ ଖେଳିବା। ତା ଭିତରେ ଗୋଟେ ଗେମ୍ ଅଛି ଆଉ ପ୍ରାଇଜ୍ ବି ଦେବି। ପ୍ରାଇଜଟା ମୁଁ ଆଣିନି, କିନ୍ତୁ ପରେ ଦେବି। ନା, ମୁଁ ମିଛ କହିବିନି, ତୁମକୁ ଦେବି ନିହାତି ଯିଏ ଫାଷ୍ଟ ହବ। କିନ୍ତୁ ମୋ ପାଖରେ ଇନଷ୍ଟାଣ୍ଟ ବର୍ତ୍ତମାନ ନାହିଁ। ଶୁଣ, ତୁମ ପାଇଁ ଗେମ୍ ହେଉଛି, ଏଠି ସବୁ ବେଲୁନ ଅଛି, ହେଲା? ତୁମେ କେତେ ଜଣ ଅଛ?
10 ଜଣ।
ବେଲୁନ ସଂଖ୍ୟା ଟିକେ କମିଗଲା। ଏ ଆକାଶଟା ଅଳ୍ପ ବେଲୁନ ମୁଁ ଭୁଲି ଯାଇଛି। ହଉ, କେତେଟା ଅଛି?
10ଟାରୁ ଅଧିକା ଅଛି।
ବେଶୀ ନାହିଁ। ଆଚ୍ଛା, ହଁ, ଚଳିବ। କିନ୍ତୁ ବେଶୀ ବେଲୁନ ଥିଲେ ସିନା ଏକ୍ସପେରିମେଣ୍ଟଟା ଭଲ ହେଇଥାନ୍ତା। ମୁଁ ଯେଉଁ ଉଦ୍ଦେଶ୍ୟ ନେଇ କହିଥିଲି, ମୁଁ ଆଉ ତ ଭୁଲିଗଲି। ହଉ, ତୁ ଆଣ, ମୁଁ ସେଟାକୁ ପରେ କରିବି। ମୁଁ ଆଉ ଗୋଟେ ଗେମ୍ କରିବି। ଶୁଣ, ତୁମମାନଙ୍କୁ, ଆଚ୍ଛା, କଟକରେ, ଭୁବନେଶ୍ୱରରେ ସମସ୍ତଙ୍କର ଗୋଟେ ଘର କି ଜାଗା ରହିବା ପାଇଁ ବହୁତ ଇଚ୍ଛା, ହଁ ନା ନାହିଁ? କିନ୍ତୁ ଆମର ସେତିକି ପଇସା ସମସ୍ତଙ୍କର ହୁଏନି। କିଏ ସିନା ଧନୀ ଲୋକ। ଫାଷ୍ଟ ଏଇଠୁ ଏଇଠୁ ଜଏନ୍ କରିବ। ଯିଏ ତାର ଏଇଠୁ ଜଏନ୍ କରୁ, ଏଇଠୁ ଜଏନ୍ କରିବ। ଯିଏ ସେକେଣ୍ଡ ଆସିବ, ସେ ନେକ୍ସଟ ସେଇଠୁ ଷ୍ଟାର୍ଟ କରିବ କିମ୍ବା ଆଉ କୋଉଠି ବି ଷ୍ଟାର୍ଟ କରିବ। ଯିଏ ଲାଷ୍ଟରେ ସ୍କୋୟାରଟା ଫିଲ୍ଅପ୍ କରିବ, ସେ ଜାଗାଟା ତାର ହେଲା। ସେଇ ଅନୁସାରେ ମାଇଣ୍ଡକୁ ଖଟେଇକି କରିବ। ଆଚ୍ଛା, ଫାଷ୍ଟ କିଏ ଆସିବ? କିଏ ଆସିବ ନା ଯିଏ ନିଜେ କହୁ, କିଏ ଫାଷ୍ଟ ଆସିବ? ତୁମେ ଆସ, ଆସ, ଆସ। ନିଅ। ଯୋଉଠି ଇଚ୍ଛା, ଯୋଉଠି ଇଚ୍ଛା। ନେକ୍ସଟ କିଏ ଆସିବ? ମାନେ ଏମିତି ମାଇଣ୍ଡରେ ଗେମ୍ ଖେଳିବ ଯେମିତି କାହାକୁ ଦେବା ପାଇଁ ଦବନି, ଯାହାର ବୁଦ୍ଧି ଥିବ ସେ ନେଇପାରିବ। ଆଚ୍ଛା, ଆଉ ଦେଖିଏ କାହାର କେତେ ବୁଦ୍ଧି ହଉଛି।
ଚାଲୁନି।
ବେକାରିଆ ଗୁଡ଼ାକ। ତାପରେ କିଏ ଆସିବ?
ଚାଲାକ। ବାহ।
ତୋ ନାଁ କଣ? ଚିନ୍ମୟ। ଆଚ୍ଛା, ବୁଦ୍ଧି ଖଟାଅ, ମୁଣ୍ଡ ଖଟାଅ।
ଏ ହେ।
ଏଇଟା ପାଇଁ ସମସ୍ତେ ଦୌଡୁଛନ୍ତି। ବାସ୍, ଆଉ କିଏ? ଶୀଘ୍ର ଶୀଘ୍ର ଏ, ଶୀଘ୍ର, ଟାଇମ୍ ପଳଉଛି। ସମସ୍ତଙ୍କୁ ସୁଯୋଗ ମିଳିବ, ଇଏ ନାହିଁ। Next, next. ଇଏ ଗୋଟେ ନେଇଛି, ତୁ ବସ, ତୁ ବସ। ସିଏ ନେଇଛି। ସମସ୍ତଙ୍କୁ ସୁଯୋଗ ମିଳିବ।
ଏ କ'ଣ କଲା ସେ? ଇ ଭାଇ! ହଁ।
ତୁ ଆ, ତୁ ଆ।
ଇଏ ଫସିଲା, ଇଏ ଫସିଲା। ଉପରଟା, ଉପରଟା କଥା। ଆମ ପିଲା
ଉପରେ।
ମ୍ୟାକ୍ସିମମ୍ ଦି, ମ୍ୟାକ୍ସିମମ୍ ଦି। ସମସ୍ତେ ନେବେ ନା ଆଉ। ତୁ କଣ ଜସ୍ମିନ? Very good. ମୁଁ ତାକୁ କୁହନ୍ତି, ସିଏ କହିବ। Very good. ଆଉ ଆଚ୍ଛା, ଯେତିକି ଓଡ୍ ନମ୍ବର ଅଛ ଗୋଟେ ଗ୍ରୁପ ହେଇଯାଅ, ଇଭିନ୍ ନମ୍ବର ଗୋଟେ ଗ୍ରୁପ ହେଇଯାଅ। ହେଲା, ଯୁଗ୍ମ ଅଛନ୍ତି, ଯୁଗ୍ମ ନମ୍ବର ଗୋଟେ ଗ୍ରୁପ। ଯୁଗ୍ମ ମାନେ କିଏ କିଏ? କିଏ ପଡ଼ିବ? 2, 4, 6, 8।
10।
ନା, ମୁଁ ମ୍ୟାଥ୍ ପଚାରୁଥିଲି। କେମିତି ବସ, ମତେ ଯେମିତି ଫେସ୍ କରିବ।
ସେପଟ ପଟେ ବସ।
ଆଚ୍ଛା, ପାଟି ନୋଟ। ଆଜି ଆମେ ତୁମେ ମ୍ୟାଥ୍ ପଢ଼ିକି ଆସିଛ, ହେଲା? ଏବେ ଆମେ କ'ଣ ପଢ଼ିବା? କ'ଣ ପାଠ ପଢ଼ିବା ପାଇଁ ଚାହୁଁଛ? ସାଇନ୍ସ ଚାହୁଁଛ ନା MIL ଚାହୁଁଛ ନା ସୋସିଆଲ ଷ୍ଟଡି ଚାହୁଁଛ ନା କ'ଣ? ସାଇନ୍ସ ପଢ଼ିବା। ଖାଲି ସାଇନ୍ସ ସବୁ ତ ବୈଜ୍ଞାନିକ, ଶିଶୁ ବୈଜ୍ଞାନିକ। ଆଚ୍ଛା, ହଉ, ଠିକ ଅଛି। ପଢ଼ିବା ପୂର୍ବରୁ ମୁଁ ତୁମକୁ କିଛି ପ୍ରଶ୍ନ। ଯମୁନା ଯିବ, ତୋର କିଏ ବେଷ୍ଟ ଫ୍ରେଣ୍ଡ? କଣ? ପୂନମ। ପୂନମ କିଏ? ତୋର ବେଷ୍ଟ ଫ୍ରେଣ୍ଡ? ସମସ୍ତଙ୍କର କିଏ କିଏ ନିହାତି ବେଷ୍ଟ ଫ୍ରେଣ୍ଡ ଅଛି। ଆମେ ଆମକୁ ଯେତେବେଳେ ଆମେ ପଚରାଯାଉ ଯେ ଆମର ବନ୍ଧୁ କିଏ, ଆମେ ଆମ ସାଙ୍ଗ ନାଁ କହିଦେଉ। ଆଚ୍ଛା, ଆମେ ଆମ ସାଙ୍ଗକୁ ଛାଡ଼ିକି ଆଉ ଯଦି ଆମକୁ ପଚରାଯିବ ଯେ ତୁମର ବନ୍ଧୁ କିଏ, ତୁମେ କ'ଣ କରିବ? ଆଉ କିଏ ଅଛନ୍ତି ବନ୍ଧୁ? ଖାଲି ବୃକ୍ଷ। ଆଉ ମୋ ବାପା, ମା, ଭାଇ, ଭଉଣୀ କେହି ନୁହନ୍ତି। ଘର ସେ ଲୋକ ସବୁ କରିବେ, ସ୍କୁଲ ଆସିଲା ପରେ ସେ ସବୁ ତାଙ୍କ ଆଡ଼େ ହେଲା। ଆଉ କିଏ ବନ୍ଧୁ? କାହିଁକି ବୃକ୍ଷକୁ ବନ୍ଧୁ କହିବା? କାହିଁକି ଜୀବଜନ୍ତୁ ବନ୍ଧୁ ହେବେ? ସମସ୍ତେ ବନ୍ଧୁ, ପ୍ରକୃତ ବନ୍ଧୁ, ବେଷ୍ଟ ଫ୍ରେଣ୍ଡ। ତାହେଲେ ତ ତୋର କ୍ଲାସ ସାରା ଛୁଆ ତୋର ସମସ୍ତେ ସାଙ୍ଗ ବନ୍ଧୁ। ତୁ କାହିଁକି ଜଣକୁ ବେଷ୍ଟ ଫ୍ରେଣ୍ଡର ନାଁ ଦେଲୁ, କୁହ? କହିବା ପାଇଁ କହୁଛି। ପସନ୍ଦ ନୁହେଁ, ଜବରଦସ୍ତି କୁହା।
ଭେରି ଗୁଡ୍, ଭଲ, ବଢ଼ିଆ ଗୁଣ ରଖିଛ। ପ୍ରକୃତରେ ଭେଜିଟେରିଆନ ହବାଟା, ଭେଜିଟେବଲ୍ସ ଖାଇବା ଭଲ, କିନ୍ତୁ ଆମେ
ଆମକୁ ବଞ୍ଚିବାକୁ ହିଁ ସାହାଯ୍ୟ କରେ।
ଆଚ୍ଛା, ତୁମେ କହିଲ, କାହିଁକି ଆମେ ଗଛକୁ ପ୍ରକୃତ ବନ୍ଧୁ କହିବା? କାହିଁକି କହିବା ଜାଣିନ? ଆରେ, ଏତେ ଜିନିଷ ଗଛରୁ ପାଉଛୁ, ତୁ ଜାଣିନୁ ଗଛ କାହିଁକି କହିବା? ଫୁଲ, ଫଳ, ଆଉ? ହଁ, କୁହ।
ଆମକୁ ଫଳ ଦିଏ ଖାଇବା ପାଇଁ, ରହିବା ପାଇଁ ବାସ ଦିଏ, ଆଉ ଯେକୌଣସି କାମ ସେ ଆମ ସବୁରେ ସାହାଯ୍ୟ କରେ।
କୌଣସି କାମରେ? ତୁ ପାଠ ପଢିବା କାମରେ ଗଛ
କରୁଛି ନା।
ତୁ ମାର୍କେଟ କିଣିବା ପାଇଁ ଯାଉଛୁ, ଗଛ ସବୁ କାମରେ ତାକୁ ସାହାଯ୍ୟ କରୁଛି। ଆଚ୍ଛା, ନା, ତୁମେ କୁହ। ମୁଁ ଯାହାକୁ ପଚାରିବି ସେ କହିବ। କହ, ଗଛର ସବୁ ପାର୍ଟସ କହିବି, କଣ କଣ ପାର୍ଟସ ରହିଛି କହିବ। ତୁ କାଟ କହିବା, ତୁ ତାର ମୂଳରୁ ଉପର ପର୍ଯ୍ୟନ୍ତ କହ, ପାର୍ଟସ କହ। ଆଉ କଣ? ତୁ କଣ ଗଛ ବିଷୟରେ ଜାଣିଛୁ କହିବୁ? ମାଟି ଉପରକୁ ସବୁ ପୁରା ଗଛର ପାର୍ଟସ ରହିବ। ତା ଭିତରେ କାଣ୍ଡ ରହିବ, ତା ଭିତରେ ପତ୍ର ରହିବ, ତା ଭିତରେ ଫୁଲ ରହିବ, ତା ଭିତରେ ଫଳ ରହିବ। ସେଇ କାଣ୍ଡଟାକୁ ଆମେ ପୁଣି ଡିଭାଇଡ କରିବା ନା। ତେଣୁ ମାଟି ଉପରକୁ ଗଛର କିଛି ପାର୍ଟସ ଥାଏ, ମାଟି ତଳକୁ କିଛି ପାର୍ଟସ ଥାଏ। ଦେଖ, ଏଟା କୋଉ ଗଛ? ବିଲାତି ଗଛ। ବିଲାତି ଭଲ ଲାଗେ? ଏଇଟା କଣ? ବିଲାତି। ଏଇଟା? ଏଇଟା କାଣ୍ଡ। ଏଇଟା? ପତ୍ର। ଆଉ ଏଇ ଯୋଉ ମାଟି ତଳକୁ ଯୋଉଟା ଅଛି, ଚେର ବା ମୂଳ। ଆଗେ ମୂଳ, ମୂଳରେ ଚେର ବାହାରିଛି। ଏଇଟା ଯଦି ଆମେ ଏଇଟା ଅପରିଷ୍କାର ହେଇଯିବ, ପଡ଼ିବ ଏଠି। ତ ପ୍ରାୟ ଜାଣିଛ, ଯଦି ଉପାଡ଼ିଦେବ, ତା ତଳେ ହେଉଛି ମୂଳଟା ଆମେ ଦେଖିବା। ଦେଖିବା, ବାହାରୁ ଆଣିଲୁ, ଏଠି ଭିତରେ ପଡ଼ିଯିବ ଜିନିଷ ଗୁଡ଼ାକ। ତେଣୁ ମୂଳର ବହୁତ କାର୍ଯ୍ୟ ଅଛି। ଆମେ ୟା ପରେ ପଢ଼ିବା ମୂଳର କାର୍ଯ୍ୟ। ଏଇ ଯୋଉ ଗଛର ମୂଳ ଦେଖ, ଏଇ ଗଛର ମୂଳକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ କହିଲ? କ'ଣ ଜାଣିନି, ଖାଲି ଦେଖିକି କହିଦେଉଛି। ତମେ ପାଠ ପଢ଼ା, ପରୀକ୍ଷା ହବ, ପଢ଼ା ସରିଲାଣି। ଖାତା ଲେଖ ସମସ୍ତେ, ଖାତା ଖୋଲ। ତୁମ ଗଲେ ତୁମ ଦିଦି ପଚାରିବେ କ'ଣ ପାଠ ପଢ଼ା ହେଲା, ତୁମେ କ'ଣ କହିବ? ସମସ୍ତେ ଖାତା ଖୋଲ, ଶୀଘ୍ର ଲେଖ। ଗୁଚ୍ଛ ମୂଳ ଆଉ ରୂପାନ୍ତରିତ ମୂଳ। ହେଲା? ଆମେ ଗଛର ଯୋଉ ମୂଳ ରହିଛି, ମୂଳ କ'ଣ? ଗୁଚ୍ଛ ମୂଳ କୁହ ଆଉ ରୂପାନ୍ତରିତ ମୂଳ କ'ଣ ଆଇଡିଆ କରି କହିପାରୁଛ?
ଯେଉଁ ଗଛର ଚେର ଗୁଡ଼ିକ ଗୁଚ୍ଛ ହେଇକି କିମ୍ବା ଛୋଟ ଛୋଟ ହେଇକି ଏମିତି
ଝାଡ଼ ଭଳିଆ, ହାତୀ ଭଳିଆ ନୁହେଁ, ଝାଡ଼ ଭଳିଆ। ହଉ, ଥାଏ, ତାକୁ ଆମେ ଗୁଚ୍ଛ ମୂଳ କହୁ।
ମୂଳ ବୋଲି ଚିହ୍ନିପାରିବା, ଯେପରିକି ଘାସ। ଆଉ ପ୍ରଧାନ ମୂଳ ହେଉଛି ଯେଉଁ ମୂଳର ତଳ ଭାଗରେ ଏମିତି ମାନେ ଭି ଭଳିଆ ଉପର ମୋଟା ଏବଂ ତଳ ସରୁ ହୋଇଥାଏ, ତାକୁ ଆମେମାନେ ପ୍ରଧାନ ମୂଳ ବୋଲି ଚିହ୍ନିପାରିବା, ଯେପରିକି ଆମ୍ବ ଗଛ।
ହଉ, ଆଉ କିଏ କହିବ ପ୍ରଧାନ ମୂଳ? ସିଧା ମୋଟା ହେଇକି ତାର ଅଗଟା ଏମିତି ଗୋଜିଆ ଆକାରରେ ଥିବ ଏବଂ ଗୋଟିଏ ଥିବ, ଗୋଟିଏ ମୂଳ ଥିବ, ସରୁ ସରୁ ହେଇନଥିବ। ଯୋଉଟା ଗୋଟେ ତାକୁ ଟେପ୍ ରୁଟ୍ ବୋଲି ଇଂଲିଶରେ କହନ୍ତି। ପ୍ରଧାନ ମୂଳ ଯୋଉଟା ସିଧା ହେଇଥିବ ଏବଂ ମାଟି ତଳକୁ ଗୋଜିଆ ଭାବରେ ଯାଇ ଆଟ ଗଛ ହବ। Very good. ଗହମ ଗଛଟା ମୁଁ ଦେଖିନି। ଗହମ ଗଛ କଣ ଗୁଚ୍ଛ ମୂଳ?
ହବ ହବ।
ନଡ଼ିଆ ଗଛ, ତାଳ ଗଛ, ଖଜୁରୀ ଗଛ, ଗୁଆ ଗଛର ତା ଚେରଟା କେମିତି କେଜାଣି? ଗୁଆ ଗଛ ହେଇପାରିବ? ଗୁଆ ଗଛ ହେଇପାରିବ। ମୁଁ ବି ସବୁ ଗଛ ଗୁଡ଼ା ମୋତେ ବି ଡର ନାହିଁ, ମୁଁ ବି ଜାଣେନି, ଯେତିକି ଜାଣିଛି ମୁଁ କହୁଛି। ତେଣୁ ଦେଖିବ, ଯୋଉ ଗଛର ଚେର ଗୁଡ଼ାକ, ପ୍ରଧାନ ମୂଳଟା ଶାଖା ପ୍ରଶାଖା ମେଲିକି ଝାଡ଼ ଆକାରରେ ବା ଗୁଚ୍ଛ ଆକାରରେ ହେଇଥିବ, ସେଇଟା ହେବ ଆମର ଗୁଚ୍ଛ ମୂଳ। ଇଂଲିଶରେ କୁହାଯାଏ ମୋଡିଫାଇଡ, ମାନେ ତୁମର ମୂଳଟା ମୋଡିଫାଇ ହେଇଯାଇଛି, ରୂପାନ୍ତରିତ ହେଇଥିବ। କ'ଣ ହେଇଥିବ ନା, କିଛି ଗଛର ମୂଳ ରୂପାନ୍ତରିତ ହୋଇ ସେଥିରେ ଖାଦ୍ୟ ସଞ୍ଚିତ ହେଇକି ରହିବ, ସେଟା ପୁରା ମୋଟା ହେଇଯାଇଥିବ ଏବଂ ତାକୁ ଆମେ ମୂଳକୁ ଖାଦ୍ୟ ଆକାରରେ ଗ୍ରହଣ କରୁ।
ସାଧାରଣତଃ ଆମେ ମୂଳକୁ କେବେ ଖାଉନୁ। ଗଛର ଆମେ ଶାଗ ହେଲେ ବି ଶାଗଟା ଯେଉଁ କୋଶଳା ଶାଗ ହଉ ବା କଳମ ଶାଗ ହଉ, ଯାହା ମୂଳଟାକୁ ଆମେ କାଟିକି ଫିଙ୍ଗି ଦଉ ନା, ମୂଳ କେବେ ଆମେ ଖାଉନୁ। କିନ୍ତୁ ଯାହାର ମୂଳଟାକୁ ଖାଇବା, କାହିଁକି ଖାଇବା ନା ସେଥିରେ ଖାଦ୍ୟ ପଦାର୍ଥ ସଞ୍ଚିତ ହେଇକି ଥାଏ। ତେଣୁ ତାକୁ ଆମେ କହିବା ରୂପାନ୍ତରିତ ମୂଳ ବା ତାକୁ ଆଉ ତାର ଆଉ ଗୋଟେ ଅଦର ନେମ୍ ଅଛି ରୂପାନ୍ତରିତ ମୂଳର, ତାକୁ ଭଣ୍ଡାର ମୂଳ ବି କୁହାଯାଏ ଏବଂ ତାକୁ ସଞ୍ଚାରୀ ମୂଳ ବି। ଏହାର ପାର୍ଟସ ଚିହ୍ନ। ମିଶିକି କର, ମିଶିକି କର, ତୁ ଏକା କରିବୁନି, ସମସ୍ତେ ମଝିରେ କର। ସମସ୍ତଙ୍କଠୁ ପଚାରି ସମସ୍ତଙ୍କଠୁ ମିଶିକି କରିବ। ସମସ୍ତେ ମିଶିକି କର। ଯାହା ପଢିଲେ ତାହାରି ଉପରେ ତୁମକୁ କ୍ୱେଶ୍ଚନ ଦେବି। କଦଳୀ ମାଟି ତଳେ ପୁରା। ଆଳୁଟା କାଣ୍ଡରେ କହିବି ତାପରେ ମୂଳା ଗାଜର, ମୂଳା ହବ, ଗାଜର ହବ।
ହଁ।
ମୁଁ କହିବି ତାର ଡିଫରେନ୍ସ। ମୂଳା, ଗାଜର ଆଉ ବିଟ୍। ବିଟ୍ ଖାଉଛ?
ହଁ।
ଲାଲ କଲରର ଯୋଉ ବିଟ୍। ବିଟ୍ ଆଉ କଣ ହବ? କନ୍ଦମୂଳ। କନ୍ଦମୂଳ।
ପିଆଜ, ରସୁଣ।
ସାରୁଟା କାଣ୍ଡ କହିବି ଯେ ମାଟି ତୁମେ ନିହାତି ମନ ଭିତରେ କନଫ୍ୟୁଜ ହବ। ଆମେ ଯେତେବେଳେ କାଣ୍ଡ ପଢିବା, କାଣ୍ଡଟା ପଢି ସାରିଲା ପରେ ଦିଟା ଭିତରେ ଡିଫରେନ୍ସ କହିବା। ଦେଖ, ମୂଳଟା ଏଇ ଯୋଉ ଆମେ ଭେରି ଗୁଡ୍। ହେଲା, ମୂଳ ବିଷୟରେ ଆମେ ଜାଣିଗଲେ, ପୁରା କ୍ଲିୟର, ଭୁଲିବନି। ଆଉ ସ୍କୁଲରେ ପଚାରିଲେ ବି କହିପାରିବ ମୂଳ କେତେ ପ୍ରକାର, ମୂଳ କ'ଣ କ'ଣ, ତାର ଉଦାହରଣ। ହଉ, ମୁଁ ସୋମବାର ଦିନ ତୁମ ସ୍କୁଲକୁ ଗଲେ ପଚାରିବି କେତେ ମନେ ରଖିଛ। ଆଚ୍ଛା, ମୂଳ ପରେ କ'ଣ ପଢିବା? କାଣ୍ଡ ବିଷୟରେ ପଢିବା। ଅନ୍ୟର ସାହାରା ନଉଥିବ, ତାକୁ ଆମେ କ'ଣ କହିବା? ଦୁର୍ବଳ। ତାହେଲେ ବର୍ତ୍ତମାନ ୟାର ଉଦାହରଣ କ'ଣ? ହଁ, ସବଳ କାଣ୍ଡ ଆମ୍ବ, ବର, ପଣସ, ଯାହା ତୁମେ କହିଲ। ପ୍ରଧାନ ମୂଳର ଯେତିକି ଉଦାହରଣ ଯିବ, ସବଳ କାଣ୍ଡରେ ସବୁଗୁଡ଼ା ସେତିକି ଯିବ। ଯିବ ନା ନାହିଁ? ଗୋଟେ ଇଜି ହୁଏ। ପ୍ରଧାନ ମୂଳ ଯଦି ମନେ ରଖିବ, ସବଳ କାଣ୍ଡ ସେଇଗୁଡ଼ା। ଯେଉଁଗୁଡ଼ା ପ୍ରଧାନ ମୂଳରେ ଥିବ, ସେଗୁଡ଼ା ସବଳ କାଣ୍ଡ ଯିବ। ଆଚ୍ଛା, ଦୁର୍ବଳ କାଣ୍ଡରେ କିଏ କିଏ ଯିବ? ବୋଇତାଳୁ ଆଉ କଖାରୁ। କଖାରୁ ଯାହା, ବୋଇତାଳୁ ତାହା। ଯେତେ ଲତା ଜାତୀୟ ଗଛ ସମସ୍ତେ ଯିବେ। ଖରାପ ଲାଗୁଛି, ଫଳୁନି, କିନ୍ତୁ କିଛି କିଛି ଲୋକ ବି ଆଣିକି ଲଗାଉଛନ୍ତି, କିନ୍ତୁ ସେଟା ଖଟା ହୁଏ। ଆମର ନାସିକ, କାଶ୍ମୀର ସେପଟେ ଥଣ୍ଡା ଜାଗାରେ ଅଙ୍ଗୁର ଗଛ ହୁଏ, କିନ୍ତୁ ଅଙ୍ଗୁର ବି ଲତାରେ ଫଳେ। ସେଓଟା ଗଛ ପୁରା ସେ ମାନେ ପ୍ରଧାନ ଗଛର ସେଟା ଏକ୍ଜାମ୍ପଲ, ଅଙ୍ଗୁରଟା ତୁମ ଲତାରେ ହେବ। ତେଣୁ ଏଇ ସବୁ ହେଉଛି ତୁମର ଦୁର୍ବଳ କାଣ୍ଡର ଏକ୍ଜାମ୍ପଲ ହେଲା। ଦୁର୍ବଳ କାଣ୍ଡର ଏଗୁଡ଼ା ହେଉଛି ଏକ୍ଜାମ୍ପଲ। ଏବଂ ଏଇ ଯେଉଁ ପିଜୁଳି ଗଛ, ଆମ୍ବ ଗଛ, ବର ଗଛ, ବାଉଁଶ ଗଛ, ଏଗୁଡ଼ା ସବୁ କ'ଣ ଯିବ? ସବଳ କାଣ୍ଡର ତୁମର ଏକ୍ଜାମ୍ପଲ ସେଗୁଡ଼ା। ବର୍ତ୍ତମାନ ଆମେ ଦେଖିବା, ଦେଖ, ଏଇ ଯେଉଁ କାଣ୍ଡ କହୁଛି, ଗଛଟା ଏଇଟା ଆମେ ଦେଖିବୁ ଗଛର ଏଇ ପାର୍ଟଟା ହେଉଛି କ'ଣ? କାଣ୍ଡ।
କାଣ୍ଡ।
ଏଇଗୁଡ଼ା ହେଉଛି ତାର କାଣ୍ଡ, ହଁ ନା ନାହିଁ? ଗଛର ଏଇଟା ହେଉଛି କାଣ୍ଡ, ଏଇଟା ହେଉଛି ତାର କାଣ୍ଡ। ଏଇ ଯୋଉ କାଣ୍ଡର, ଏଇ ଯୋଉ ଏମିତି ସବୁ ରହିଛି ଗଣ୍ଠି ଗୁଡ଼ାକ, ଏଗୁଡ଼ା କ'ଣ କହିବା?
ଗଣ୍ଠି।
ଏଇ ଯୋଉ ଏଇଗୁଡ଼ାକ ସବୁ ରହିଛି, ଏଗୁଡ଼ା କାଣ୍ଡର କ'ଣ କୁହାଯାଏ? ଗଣ୍ଠି। ଗଣ୍ଠି, ଏଇଗୁଡ଼ା ହେଉଛି ଗଣ୍ଠି। ଏବଂ ଏଇ ଗଣ୍ଠି ଭିତରେ ଯୋଉ ଦିଟା ଗ୍ୟାପ୍ସ ରହିଛି, ଯେତିକି ପାର୍ଟସ ରହିଛି, ଏ ଗଣ୍ଠିରୁ ସେ ଗଣ୍ଠି ଭିତରେ ଯୋଉ ଜାଗାଟା, ତାକୁ କ'ଣ କହିବା? ପବ।
ପବ।
ପବ, ପବ। ଏଇଠି ଦେଖ ଲେଖା ହେଇଛି ମାନେ ଯୋଉ ଗଛର ଯୋଉ ଗଣ୍ଠିରୁ, ଏଇଠି ଦେଖ ଗୋଟେ ଗଣ୍ଠି ଅଛି, ଏଇ ଗଣ୍ଠିରୁ ଗୋଟେ ଏପଟେ ଡାଳ ଯାଇଛି, ହଁ ନା ନାଇଁ? ଡାଳରେ ପତ୍ର ହେଇଛି।
ଖାଦ୍ୟ ସଞ୍ଚିତ ବି ସେଇ ଜାଗାରେ ଅଧିକାଂଶ କରିଥାଏ।
ଖାଦ୍ୟ ସଞ୍ଚିତ ପତ୍ରରେ ହୁଏ।
ନା, ଖାଦ୍ୟ ତିଆରି ଖାଦ୍ୟ ତିଆରି ଥାଏ।
ତିଆରି କରେ। ଆଉ କ'ଣ? ଆରେ ତୁମେ ମାନେ ଏମିତି କହୁନ ଖାଲି। ଏଇ ଯୋଉ ବାହାରୁଛି, ଏଇ ଗଣ୍ଠିରୁ ଯୋଉ ସବୁ ଡାଳ ପତ୍ର ଏଗୁଡ଼ା ବାହାରୁଛି, ଏଇ ଜାଗାଟାକୁ ଯେହେତୁ ସେଇ ଯୋଉ ଆମେ ବିଭିନ୍ନ କଢ଼ି ବାହାରୁଛି, ଫୁଲ କଢ଼ି, ଫଳର କଢ଼ି ହେଉଛି, ତାକୁ ଆମେ କହିବା କକ୍ଷ କଳିକା। ମନେ ରଖିବ, ପରୀକ୍ଷାରେ ପଡ଼ିବ। ଦିଟା ଗଣ୍ଠି ଭିତରେ ଯେତିକି ଜାଗା ରହିଲା, ତାକୁ ଆମେ କହିବା କ'ଣ? ପବ। ଏବଂ ଗଣ୍ଠିରୁ ଯୋଉ ପତ୍ର, ଫୁଲ, ଫଳ, କଳିକା ସବୁ।
ବାହାରୁଛି, ତାକୁ ଆମେ କହିବା ପକ୍ଷ ପରିଧି। ମନେ ରଖିବ। ବୃନ୍ତ। ତେଣୁ ଏଇ ବୃନ୍ତ ଅନୁସାରେ ପୁଣି ପତ୍ର ଦୁଇ ପ୍ରକାର ଅଛି। କ'ଣ କ'ଣ? ସବୃନ୍ତକ ଆଉ ଅବୃନ୍ତକ। ମାନେ ବୃନ୍ତ ଥିବା ପତ୍ର ଆଉ ବୃନ୍ତ ନଥିବା ପତ୍ର। କିଛି ବି ପାର୍ଟ, କିଛି ବି ପତ୍ର ଅଛି ଯୋଉଟା ଡାଇରେକ୍ଟ ଲାଗିଥିବ।
ଯେମିତିକି ବାଉଁଶ। ବାଉଁଶ।
ବାଉଁଶ ବୃନ୍ତ ବାଲା ପତ୍ର, ବାଉଁଶ ଅବୃନ୍ତ ପତ୍ର।
ପ୍ରକାରର ଆଉ କଣ କଣ ଆଉ
ଆଚ୍ଛା, ରହ। ତାପରେ ନେକ୍ସଟ। କାଣ୍ଡ କେତେ ପ୍ରକାର କାଣ୍ଡ? ଦୁଇ ପ୍ରକାର। କ'ଣ କ'ଣ? ସବଳ, ଦୁର୍ବଳ। ତାପରେ ନେକ୍ସଟ କ'ଣ ପଢ଼ିଲେ? କାଣ୍ଡ ପରେ କ'ଣ ପଢ଼ିଲେ? ପତ୍ର ପଢ଼ିଲେ। କ'ଣ କ'ଣ ପତ୍ର କ'ଣ ପଢ଼ିଲେ? ମୌଳିକ ପତ୍ର। ଆଚ୍ଛା। ଆଉ କିଛି ପଢ଼ିଲେ କି? ଏତିକି ଆମେ ପଢ଼ିଲେ। ତାହେଲେ ଆଗେ ଫାଷ୍ଟ କାଣ୍ଡ ବିଷୟରେ ପଢ଼ିଲେ, ଆଗେ ମୂଳ ବିଷୟରେ ପଢ଼ିଲେ, ସବଳ, ଦୁର୍ବଳ ଆଉ ପ୍ରଧାନ ମୂଳ, ଗୁଚ୍ଛ ମୂଳ, ରୂପାନ୍ତରିତ ମୂଳ। କାଣ୍ଡ ବିଷୟରେ ପଢ଼ିଲେ, ସବଳ କାଣ୍ଡ, ଦୁର୍ବଳ କାଣ୍ଡ, ରୂପାନ୍ତରିତ କାଣ୍ଡ, ପତ୍ର ବିଷୟରେ ପଢ଼ିଲେ। ଆଜି ଆମେ ହୋଲ୍ ଟୋଟାଲ ଏତିକି ଜିନିଷ ପଢ଼ିଲେ। ଆଚ୍ଛା, ସବୁ ମନେ ରହିଲା? ବୁଝିପାରିଲ ନା? କୋଉଠି ରହିଲା ତୁମ ଅବୁଝା କୋଉ ଜିନିଷ?